ବିଶ୍ୱରଞ୍ଜନ ସାହୁ ଜଟଣୀ ଥାନାରେ ନୂତନ ଅଧିକାରୀ ଭାବେ କାର୍ଯ୍ୟରତ। ନିଜର ମାନବିକତା ଏବଂ କର୍ତ୍ତବ୍ୟ ପରାୟଣତା ନୀତି ଯୋଗୁଁ ସମସ୍ତଙ୍କ ନିକଟରେ ସେ ବେଶ୍ ଆଦୃତ। ଏହା ପୂର୍ବରୁ ସେ ବାଙ୍କି ଥାନାରେ ଭାରପ୍ରାପ୍ତ ଅଧିକାରୀ ଭାବରେ ନିଜର କର୍ତ୍ତବ୍ୟକୁ ସଠିକ ଭାବେ ସମ୍ପାଦନ କରି ବାଙ୍କିବାସୀଙ୍କ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଟଣୀ ଥାନାରେ ଯୋଗଦେବାର ମାତ୍ର କିଛି ମାସ ମଧ୍ୟରେ ସାଧାରଣ ଜନତାମାନଙ୍କର ପୋଲିସ ଉପରୁ ତୁଟି ଯାଇଥିବା ଆସ୍ଥା ଓ ବିଶ୍ୱାସକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି ସେ। ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ସହ ଅପରାଧୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର ପ୍ରମୁଖ କାରଣ ସାଜିଛନ୍ତି ଏହି ଦବଙ୍ଗ ଅଫିସର ଜଣକ। ଜଟଣୀରେ ପ୍ରସିଦ୍ଧ ଗଣେଶ ପୂଜା ଭସାଣିରେ ଡିଜେ ଉପରେ ରୋକ ଲଗାଇବା ସହ ବେଆଇନ ବାଣ ବ୍ୟବସାୟକୁ ବନ୍ଦ କରି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ। ଏତଦ୍ବ୍ୟତୀତ ଦୁଇ ଚକିଆ ଗାଡ଼ିରେ ଉଚ୍ଚ ଶବ୍ଦ ସୃଷ୍ଟି କରିବା ପାଇଁ ଲଗାଯାଉଥିବା ସାଇଲେନ୍ସରକୁ ପରିବର୍ତ୍ତନ କରି ଗାଡ଼ି ଚଲାଇବା ସମୟରେ ହେଲମେଟ ବ୍ୟବହାର କରିବାକୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ମଧ୍ୟ କରୁଛନ୍ତି ଏହି ଅଫିସର ଜଣକ। ତେବେ ବାସ୍ତବରେ ଆଜିର ଦିନରେ ପୋଲିସ ବିଭାଗରେ ଏମିତି ଅଫିସରମାନଙ୍କ ସଂଖ୍ୟା ଖୁବ୍ କମ୍ ରହିଥିବା ବେଳେ ପ୍ରତିଟି ଥାନାରେ ଯେ ଏହିଭଳି ଅଫିସରମାନଙ୍କର ଆବଶ୍ୟକତା ରହିଛି ତାହା ନିଃସନ୍ଦେହ। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।